ତେବେ ଆଖିସାମ୍ନାରେ ଅଜଗରକୁ ଗିଳିଦେଲା ନାଗ। ଆଖିସାମ୍ନାରେ ବିଶାଳକାୟ ଅଜଗରକୁ ଗିଳିଦେଲା ନାଗ ସାପ। ଭିଡ଼ିଓ ଦେଖିବା ପରେ ଟାଙ୍କୁରି ଉଠିବ ଲୋମ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଜଗର ଏବଂ କୋବ୍ରା ଦୁହେଁ ସାପ ପ୍ରଜାତିର ସବୁଠାରୁ ଭୟଙ୍କର ପ୍ରାଣୀ। ଅଜଗର ଅଣବିଷାକ୍ତ ସାପ ଅଟେ, କାରଣ ତା ପାଖରେ ବିଷାକ୍ତ ଦାନ୍ତ ନଥାଏ। ହେଲେ ତାକୁ ଯେତେବେଳେ ବିପଦ ଅନୁଭୂତ ହୁଏ, ସେତେବେଳେ ସେ ଅନ୍ୟମାନଙ୍କ ଜୀବନ ବିପଦରେ ପକାଇ ଦିଏ। ଅପରପକ୍ଷେ ନାଗ ବିଷାକ୍ତ ସାପ ଅଟେ। ନାଗ ଏକ ସାଙ୍ଗରେ ଏତେ ବିଷ ବାହାର କରିପାରିବ ଯେ ଯେଉଁଥିରେ 20 ଜଣ ଲୋକଙ୍କ ଜୀବନ ମଧ୍ୟ ଚାଲିଯିବ। ହେଲେ ଭାବନ୍ତୁ, ଯଦି ଏହି ଦୁଇ ସାପ ଏକାଠି ହୁଅନ୍ତି, ତେବେ କିଏ କାହା ଉପରେ ଭାରି ପଡ଼ିବ? ତେବେ ଏଇ କିଛି ଦିନ ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଏକ ବିଶାଳକାୟ ଅଜଗରକୁ ନାଗ ସାପ ଗିଳି ଦେଉଛି। ଏହି ଘଟଣା କର୍ଣ୍ଣାଟକର ମୌସୁମୀରେ ଦେଖିବାକୁ ମିଳିଛି। ଏଠାରେ ଏକ 3 ଫୁଟର ଏକ ବିଶାଳ ଅଜଗରକୁ ନାଗ ଦେଖୁ ଦେଖୁ ଗିଳି ପକାଇଲା। ନାଗ ସାପର ବିଷରେ ଅଜଗର ସାପର ଜୀବନ ଚାଲିଯାଉଛି। ତେବେ ଅଜଗରର ମୃତ୍ୟୁ ପରେ କୋବ୍ରା ଏହାକୁ ଗିଳିଦେବା ସହଜ ହୋଇଗଲା। ସାପମାନଙ୍କର ବହୁତ ଶକ୍ତି ଅଛି, ଯେଉଁଥିରେ ସେମାନେ ନିଜଠାରୁ ବଡ଼ ଶିକାରକୁ ଗିଳିବାକୁ ସକ୍ଷମ ହୋଇଥାନ୍ତି। କିଙ୍ଗ କୋବ୍ରା ଦୁନିଆର ସବୁଠାରୁ ବିଷାକ୍ତ ସାପ ବୋଲି ବିବେଚନା କରାଯାଏ। ଏହାର ଲମ୍ବ 18 ଫୁଟ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେଉଥିବା ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।